ତ ଦେଖିଲାଠୁ ଏଠି ତାଙ୍କର ଲେଖା ହେଇଛି ଯେ ସେ ପେସେଣ୍ଟ କୋମାରେ ଥିଲେ। ଯେଉଁଠି ଆପଣ ଦେଖୁଥିବେ ଯେ ସେ ପେସେଣ୍ଟ ଚଲାବୁଲା କରୁଛନ୍ତି, କଥା କହିପାରୁଛନ୍ତି, ସବୁ ଜିନିଷ କରିପାରୁଛନ୍ତି। ତାଙ୍କୁ ଜଷ୍ଟ ଟିକେ ଡାଇବେଟିସ୍ ଅଧିକ ହେଇଥିଲା ଆଉ ତାଙ୍କୁ ଅନ୍ନେସେସରିଲି ତାଙ୍କୁ ଆଇସିୟୁରେ ରଖା ହେଇକି ତାଙ୍କର କାର୍ଡ଼ରୁ ପଇସା କଟା ହେଇଛି। ଠିକ୍ ଅଛି, ସେଇଟା ଯାହା ବି କଟା ହେଇଛି, ବଟ୍ ଏବେ ଗୋଟେ ଜିନିଷ ହେଲା ଯେ ସିଏ ପେସେଣ୍ଟକୁ ଡେଡ୍ ବୋଲି ଏଇଠି ଇଏ କରିଛନ୍ତି, ଯେଉଁଟାକି ଟୋଟାଲି ଆକ୍ସେପ୍ଟେବୁଲ୍ ନାହିଁ। ତ ଗୋଟେ ପେସେଣ୍ଟକୁ ଯଦି ଆପଣ ଡେଡ୍ ବୋଲି କରିଦେବେ, ସେ ନେକ୍ସଟ ଟାଇମ୍ ସେ ଜାଗାରେ କେମିତି ଇଏ କରିବ? ଗୋଟେ ଡାକ୍ତର ଯଦି ଏଇଭଳିଆ ଯଦି ଭୁଲ କରିବେ, ସେ କ'ଣ ପାଇଁ କରିଛନ୍ତି, ସେ ତାର ଉତ୍ତରଦାୟୀ ଦେବା ଦରକାର। ହଁ, ଏଇଠି ଅଛି, ଡକୁମେଣ୍ଟ ଅଛି। ଡକୁମେଣ୍ଟ ଧରିକି ଆମ ପାଖକୁ ଯେତେବେଳେ ଆସିଥିଲା କମ୍ପ୍ଲେନ୍, ଏଇଠି ଦେଖନ୍ତୁ, ପୁରା ଲେଖା ହେଇଛି "patient dead in the system"। ଗୋଟେ
ଭଲ ହେଇକି ଯାଇଛନ୍ତି, କିନ୍ତୁ ତାଙ୍କୁ ସେ ଡେଡ୍ ବୋଲି ଦର୍ଶେଇଛନ୍ତି।
ଓଭିୟସଲି, ଏଇଠି ଦେଖନ୍ତୁ, ଲେଖା ହେଇଛି ଆମର ଯେଉଁଠୁ ଅଛି, ଏଠି ପେସେଣ୍ଟ ଅଛି, date of admission 25/6/2025, 4:05 PM, ଆଉ ଡେଟ୍ ଅଫ୍ ତାଙ୍କର ଡିସଚାର୍ଜ ହେଉଛି 1/7/2025, 1:25। ଯଦି ଆପଣ ଗୋଟେ ପେସେଣ୍ଟକୁ ଡିସଚାର୍ଜ କରୁଛନ୍ତି, ତାହେଲେ ତାକୁ ଡେଡ୍ ବୋଲି ଆପଣ କେମିତି ସେଟା ଇଏ କରୁଛନ୍ତି? କେଉଁ ହିସାବରେ କରୁଛନ୍ତି? କାହିଁକି କରୁଛନ୍ତି? ଆପଣଙ୍କର ଏ ଭୁଲ ପାଇଁ ସେ ପେସେଣ୍ଟ କେତେ ସଫର ରହୁଛି। ଗୋଟେ କ୍ୟାଥ ଧରିକି ଆମେ ତାକୁ ଆଜି ନେଇକିନା ଆସିଛୁ ଇଏ କରିବା ପାଇଁ। ସେଥିପାଇଁ ସେମାନେ ଆଜି ଆମକୁ ଆଜି ତାର ଉତ୍ତର ଦେବେ ଆଉ ତା ପାଇଁ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଅଲରେଡ଼ି ଥାନାରେ ଏଫଆଇଆର୍ ଦେଇସାରିଛୁ ଆଉ ଆନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ତରଫରୁ ତାଙ୍କୁ ଯାହା ବି ହେଲ୍ପ ଦରକାର, ଆମେ ଡେଫିନେଟଲି କରିବୁ।
Patro Electronics, Odisha's largest AC seller.
ତ ଦେଖିଲାଠୁ ଏଠି ତାଙ୍କର ଲେଖା ହେଇଛି ଯେ ସେ ପେସେଣ୍ଟ କୋମାରେ ଥିଲେ। ଯେଉଁଠି ଆପଣ ଦେଖୁଥିବେ ଯେ ସେ ପେସେଣ୍ଟ ଚଲାବୁଲା କରୁଛନ୍ତି, କଥା କହିପାରୁଛନ୍ତି, ସବୁ ଜିନିଷ କରିପାରୁଛନ୍ତି। ତାଙ୍କୁ ଜଷ୍ଟ ଟିକେ ଡାଇବେଟିସ୍ ଅଧିକ ହେଇଥିଲା ଆଉ ତାଙ୍କୁ ଅନ୍ନେସେସରିଲି ତାଙ୍କୁ ଆଇସିୟୁରେ ରଖା ହେଇକି ତାଙ୍କର କାର୍ଡ଼ରୁ ପଇସା କଟା ହେଇଛି। ଠିକ୍ ଅଛି, ସେଇଟା ଯାହା ବି କଟା ହେଇଛି, ବଟ୍ ଏବେ ଗୋଟେ ଜିନିଷ ହେଲା ଯେ ସିଏ ପେସେଣ୍ଟକୁ ଡେଡ୍ ବୋଲି ଏଇଠି ଇଏ କରିଛନ୍ତି, ଯେଉଁଟାକି ଟୋଟାଲି ଆକ୍ସେପ୍ଟେବୁଲ୍ ନାହିଁ। ତ ଗୋଟେ ପେସେଣ୍ଟକୁ ଯଦି ଆପଣ ଡେଡ୍ ବୋଲି କରିଦେବେ, ସେ ନେକ୍ସଟ ଟାଇମ୍ ସେ ଜାଗାରେ କେମିତି ଇଏ କରିବ? ଗୋଟେ ଡାକ୍ତର ଯଦି ଏଇଭଳିଆ ଯଦି ଭୁଲ କରିବେ, ସେ କ'ଣ ପାଇଁ କରିଛନ୍ତି, ସେ ତାର ଉତ୍ତରଦାୟୀ ଦେବା ଦରକାର। ହଁ, ଏଇଠି ଅଛି, ଡକୁମେଣ୍ଟ ଅଛି। ଡକୁମେଣ୍ଟ ଧରିକି ଆମ ପାଖକୁ ଯେତେବେଳେ ଆସିଥିଲା କମ୍ପ୍ଲେନ୍, ଏଇଠି ଦେଖନ୍ତୁ, ପୁରା ଲେଖା ହେଇଛି "patient dead in the system"। ଗୋଟେ
ଭଲ ହେଇକି ଯାଇଛନ୍ତି, କିନ୍ତୁ ତାଙ୍କୁ ସେ ଡେଡ୍ ବୋଲି ଦର୍ଶେଇଛନ୍ତି।
ଓଭିୟସଲି, ଏଇଠି ଦେଖନ୍ତୁ, ଲେଖା ହେଇଛି ଆମର ଯେଉଁଠୁ ଅଛି, ଏଠି ପେସେଣ୍ଟ ଅଛି, date of admission 25/6/2025, 4:05 PM, ଆଉ ଡେଟ୍ ଅଫ୍ ତାଙ୍କର ଡିସଚାର୍ଜ ହେଉଛି 1/7/2025, 1:25। ଯଦି ଆପଣ ଗୋଟେ ପେସେଣ୍ଟକୁ ଡିସଚାର୍ଜ କରୁଛନ୍ତି, ତାହେଲେ ତାକୁ ଡେଡ୍ ବୋଲି ଆପଣ କେମିତି ସେଟା ଇଏ କରୁଛନ୍ତି? କେଉଁ ହିସାବରେ କରୁଛନ୍ତି? କାହିଁକି କରୁଛନ୍ତି? ଆପଣଙ୍କର ଏ ଭୁଲ ପାଇଁ ସେ ପେସେଣ୍ଟ କେତେ ସଫର ରହୁଛି। ଗୋଟେ କ୍ୟାଥ ଧରିକି ଆମେ ତାକୁ ଆଜି ନେଇକିନା ଆସିଛୁ ଇଏ କରିବା ପାଇଁ। ସେଥିପାଇଁ ସେମାନେ ଆଜି ଆମକୁ ଆଜି ତାର ଉତ୍ତର ଦେବେ ଆଉ ତା ପାଇଁ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆହେବ। ଆମେ ଅଲରେଡ଼ି ଥାନାରେ ଏଫଆଇଆର୍ ଦେଇସାରିଛୁ ଆଉ ଆନ୍ତରାଷ୍ଟ୍ରୀୟ ମାନବାଧିକାର ରକ୍ଷକ ତରଫରୁ ତାଙ୍କୁ ଯାହା ବି ହେଲ୍ପ ଦରକାର, ଆମେ ଡେଫିନେଟଲି କରିବୁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।